ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର ରାଇଘର ମିନି ଷ୍ଟାଡିୟମଠାରେ ଭାରତୀୟ ଜାତୀୟ କଂଗ୍ରେସ ପାର୍ଟିର ବିଧାୟକ ପ୍ରାର୍ଥୀ ଯତୀନ୍ଦ୍ର ଗଣ୍ଡ, ତାଙ୍କ ପତ୍ନୀ ତଥା ଉମରକୋଟ ବିଧାୟିକା ପ୍ରାର୍ଥିନୀ ଯଶୋଦା ଗଣ୍ଡ, କଂଗ୍ରେସ ସମର୍ଥିତ ବିଜେପି ସମର୍ଥିତ ସରପଞ୍ଚ ଓ ପୂର୍ବତନ ସମିତି ସଭ୍ୟ ଓ ଜଣେ ଶିକ୍ଷକ ଗୁପ୍ତ ପ୍ରସାଦ ଝାଙ୍କର ନିଜ ଚାକିରି ଛାଡ଼ି ବିଜେଡିରେ ଯୋଗଦାନ କରିଛନ୍ତି ଏବଂ ଏଥିସହ ପ୍ରାୟ 3000ରୁ ଉର୍ଦ୍ଧ୍ୱ କର୍ମୀ ଭାରତୀୟ ଜାତୀୟ କଂଗ୍ରେସ ପାର୍ଟି ଓ ଭାରତୀୟ ଜନତା ପାର୍ଟି ପରିତ୍ୟାଗ କରି ବିଜୁ ଜନତା ଦଳର ସଭାପତି ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ଓ ଲୋକମାନଙ୍କ ପ୍ରତି କର୍ତ୍ତବ୍ୟନିଷ୍ଠ ଏବଂ ନିସ୍ୱାର୍ଥପର ଭଲ ପାଇବା ଦେଖି ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ, ନବରଙ୍ଗପୁର ଜିଲ୍ଲାର ପର୍ଯ୍ୟବେକ୍ଷକ ତଥା ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା ଓ ଯାଜପୁର ମାନ୍ୟବର ବିଧାୟକ ତଥା ରାଜ୍ୟ ସାଧାରଣ ସମ୍ପାଦକ ସଂଗଠକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ନବରଙ୍ଗପୁର ଜିଲ୍ଲା ବିଜୁ ଜନତା ଦଳ ସଭାପତି ତଥା ମାନ୍ୟବର ସାଂସଦ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସଦାଶିବ ପ୍ରଧାନୀ, ଡାବୁଗାଁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମନୋହର ରନ୍ଧାରୀ, ଝରିଗାଁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମାଝୀ, ରାଜ୍ୟ ପରିଷଦ ସଦସ୍ୟ ଅର୍ଜୁନ ତ୍ରିପାଠୀ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୁଭାଷ ଗଣ୍ଡ ଓ ବିଜୁ ଜନତା ଦଳର ବହୁ କର୍ମକର୍ତ୍ତା।
ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ ସ୍ୱାଧୀନତାର 73 ବର୍ଷ ପରେ ଦୁଇଟି ଜାତୀୟ ଦଳ କଂଗ୍ରେସ ଏବଂ ବିଜେପିର ବହୁ ସଂଖ୍ୟାରେ ନେତୃମଣ୍ଡଳୀ, ତୃଣମୂଳ ସ୍ତରର କର୍ମୀମାନେ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ସେମାନେ ଅନୁଭବ କରିଛନ୍ତି, 50 ବର୍ଷରୁ 55 ବର୍ଷ ଗୋଟିଏ ଜାତୀୟ ଦଳ ଏଠି ନେତୃତ୍ୱ ନେଇଥିଲେ, କ'ଣ ଏ ଅଞ୍ଚଳର ବିକାଶ ହେଇଛି ନ ହେଇଛି ତା'ର ତାଲିକା ଆପଣମାନଙ୍କ ପାଖରେ ଅଛି। କିନ୍ତୁ ପ୍ରଶାସନକୁ ଗତିଶୀଳ କରିବା ପାଇଁ ନବରଙ୍ଗପୁର ଜିଲ୍ଲାର ସାଧାରଣ ମେହନତି ଜନତାଙ୍କ ପାଖରେ ସରକାରକୁ ପହଞ୍ଚାଇବା ପାଇଁ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ନବରଙ୍ଗପୁରକୁ ଜିଲ୍ଲାର ମାନ୍ୟତା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ନବୀନ ବାବୁଙ୍କ ନେତୃତ୍ୱରେ ନବରଙ୍ଗପୁର ଜିଲ୍ଲାର ସାମଗ୍ରିକ ବିକାଶର ଏଠି ମୂଳଦୁଆ ପଡ଼ିଥିଲା ଏବଂ ଆଜି ବ୍ୟାପକ ଭାବରେ ବହୁ ଉନ୍ନୟନମୂଳକ କାମ ଏଠି ହେଇଛି ଏବଂ ନବରଙ୍ଗପୁରବାସୀ, ବିଶେଷ କରି ଉମରକୋଟ ରାଇଘରବାସୀ ଆଜି ଅନୁଭବ କରିଛନ୍ତି, ଆମେ ଯଦି ବିଜୁ ଜନତା ଦଳ ସହିତ ସାମିଲ ହେବୁ, ସରକାର ସହିତ ସାମିଲ ହେବୁ, ତେବେ ଉମରକୋଟ, ରାୟଗଡ଼, ନବରଙ୍ଗପୁର ଜିଲ୍ଲାର ବିକାଶ ଆହୁରି ଅଧିକ ଗତିଶୀଳ ହେବ।
ମୁଁ ଆସିଥିଲି ଆଜି ଆମର ଯେଉଁ ହଜାର ହଜାର ଯୁବକ, କୃଷକ, କଂଗ୍ରେସ ଏବଂ କଂଗ୍ରେସ କର୍ମୀ ଏବଂ ବିଜେପି କର୍ମୀ ଯେଉଁମାନେ ତାଙ୍କୁ ଛାଡ଼ିକି ଆମ ଦଳରେ ସାମିଲ ହେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱକୁ ସମ୍ମାନ ଜଣାଇ ସେମାନେ ଆସିଲେ। ମୁଁ ତାଙ୍କୁ ଏ ମିଶ୍ରଣ ପର୍ବରେ ଆସିଥିଲି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ ସେମାନେ ଖୁସି ହେଇକି ଏଠି ଆସିଛନ୍ତି ଏବଂ ସେଇ ମିଶ୍ରଣ ପର୍ବରେ ମୁଁ ଏଠି ଆସିଥିଲି।
ସାର୍, ଆଜିର ମିଶ୍ରଣ ପର୍ବରେ ବିଜୁ ଜନତା ଦଳରେ ସଂଗଠନ ଆଉ କେତେ ସୁଦୃଢ଼ ହେବ ସାର୍?
ମୁଁ ଏଇକ୍ଷଣା ମୁଁ କହୁଥିଲି ଯେ ଆମେ ଯେ ପର୍ଯ୍ୟନ୍ତ ପ୍ରତ୍ୟେକ ୱାର୍ଡ଼ରେ ଏବଂ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସେମାନେ ଜାଣିଛନ୍ତି, ତାକୁ ଆହୁରି ସୁଦୃଢ଼ କରିବୁ ଏବଂ ପ୍ରତ୍ୟେକ ୱାର୍ଡ଼ରୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ ଏବଂ ନବରଙ୍ଗପୁର କେମିତି ତ୍ରିସ୍ତରୀୟ ନିର୍ବାଚନରେ ଏବଂ ଆଗାମୀ ମ୍ୟୁନିସିପାଲିଟି ନିର୍ବାଚନରେ ସମସ୍ତ ଜାଗାକୁ ଅଧିକାର କରିବ, ସେଇ ଅନୁସାରେ ଆମେ ସଂଗଠନ କାର୍ଯ୍ୟ ଆରମ୍ଭ କରିବୁ।
ନବରଙ୍ଗପୁରରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।